ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମାସାନାଂ କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ, ତୀର୍ଥାନାଂ ନାରାୟଣ ତ୍ୟାଗୀ, ତ୍ରିତ୍ରୟଂ ଦୁର୍ଲଭଂ ଫଳଂ। ଆଜି ଆମେ କାର୍ତ୍ତିକ ମାସମାନଙ୍କ ମଧ୍ୟରେ ଯେଉଁ କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ ସମ୍ପର୍କରେ ଏବଂ ମହାପ୍ରଭୁଙ୍କର ଏଇ ମାସରେ ଯେଉଁ ରାଈ ଦାମୋଦର ବେଶ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଭଳି ଭାବରେ ରାଈ ଦାମୋଦର ବେଶ ଅନୁଷ୍ଠିତ ହୁଏ ଏ ଯେଉଁ କାର୍ତ୍ତିକ ମାସରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କାର୍ତ୍ତିକ ହେଉଛି ମାସମାନଙ୍କ ମଧ୍ୟରେ ପବିତ୍ରତମ ମାସ, ଯାହାକି ଆମର ପଦ୍ମ ପୁରାଣରେ ବର୍ଣ୍ଣନା ରହିଛି। ଯଦିଓ ଆମର ଗୀତାରେ ଭଗବାନଙ୍କର ତାଙ୍କର ବିଭୂତି ଯିଏକି ମାର୍ଗଶିର ମାସ, କିନ୍ତୁ ମାସମାନଙ୍କ ମଧ୍ୟରେ ପବିତ୍ର ମାସ ଯଦି ଦେଖିବା, ସେ ହେଉଛନ୍ତି ଆମର କାର୍ତ୍ତିକ ମାସ, ଯାହା ଆମର ଯେଉଁ ଏଇ ଯେଉଁ ଚାରି ପବିତ୍ର ମାସ ମଧ୍ୟରୁ ଏହା ହେଉଛି ଗୋଟିଏ। ଅନ୍ୟ ଯେଉଁ ତିନି ମାସ ହେଉଛି ଏ ଯେଉଁ ମାଘ, ବୈଶାଖ, ଆଷାଢ଼କୁ ମଧ୍ୟ ଯେଉଁ ପବିତ୍ର ମାସ ବୋଲି ବିବେଚନା କରାଯାଏ। ଏଇ ଚାରି ମାସକୁ ସଂକ୍ଷେପରେ ଏକ ସୂତ୍ରରେ ତାକୁ ସୂଚିତ କରାଯାଇ ଆ କା ମା ବଇ ବୋଲି ଆମର ଯେଉଁ ଓଡ଼ିଆରେ ତାକୁ କୁହାଯାଇଛି। ତେଣୁ କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ, ଯାହାକି ବ୍ୟାସଦେବ ସେ ତାଙ୍କର ରଚିତ ପଦ୍ମ ପୁରାଣରେ ସେ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଯେଉଁ ଅଷ୍ଟାଦଶ ପୁରାଣ ଅନ୍ତର୍ଗତ, ଏହା ହେଉଛି ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ଯେଉଁ ପଦ୍ମ ପୁରାଣର ଉତ୍ତରଖଣ୍ଡ ଆଧାରରେ ମହାଦେବ ଦାସ ସେ ନବାକ୍ଷରୀ ଓଡ଼ିଆରେ ଲେଖିଛନ୍ତି ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ। ଏ ସୁତମୁନି ଅନ୍ୟ ଯେଉଁ ମୁନିମାନଙ୍କୁ ମଧ୍ୟ ଏହା କହିଛନ୍ତି, ଯେଉଁ କାର୍ତ୍ତିକ ମାହାତ୍ମ୍ୟ କଥା କହିଛନ୍ତି। ଏଥିରେ ବର୍ଣ୍ଣିତ ଅଛି ଯେ ଏମନ୍ତ ମୁନିଙ୍କର ପାଶେ ସୁତ କହନ୍ତି ମନ ତୋଷେ, ବୋଲନ୍ତି ଶୁଣ ବୁଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ, ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ତେଣୁ ଏଥିରେ କାର୍ତ୍ତିକ ମାସର ଯେଉଁ ମହାବ୍ରତ ପାଳନର, ଯେଉଁ ମହାବ୍ରତର ସମସ୍ତ ଯେଉଁ ଧର୍ମର ସାର ଏବଂ ବ୍ରତ କଲେ ଯେଉଁ ଭାବଗ୍ରାହୀ ବା ଭଗବାନ ସେ ତୋଷ ହୁଅନ୍ତି ବା ସନ୍ତୁଷ୍ଟ ହୁଅନ୍ତି, ସେ କଥା ଉଲ୍ଲେଖ କରାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ଏହି ବ୍ରତ କଲେ ଭଗବାନ ବିଷ୍ଣୁଙ୍କ ସହିତ ବେଦପତି ବ୍ରହ୍ମା ଏବଂ ଶିବଙ୍କ ସହିତ ଦିଗପାଳମାନେ ସେମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ସକଳ ପାପ ନାଶ ହୋଇ ମୁକ୍ତି ମିଳେ, ସକଳ ରୋଗ ମଧ୍ୟ ଦୂର ହୁଏ। ତେଣୁ କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ ସ୍ୱୟଂ ଶ୍ରୀକୃଷ୍ଣ ସେ ତାଙ୍କର ପ୍ରିୟତମା ପତ୍ନୀ ସତ୍ୟଭାମାଙ୍କର ଆଗ୍ରହ ଫଳରେ ତାଙ୍କୁ କାର୍ତ୍ତିକ ମାସର ବ୍ରତ କଥା ତାଙ୍କ ଆଗରେ କହିଛନ୍ତି। ପୂର୍ବ କାଳରେ ପୃଥୁ ରାଜାଙ୍କର ପ୍ରଶ୍ନରେ ଦେବର୍ଷି ନାରଦ ତାଙ୍କୁ ଏ କଥା କହିଥିଲେ। ତେଣୁ ଏଇ ଯେଉଁ କାର୍ତ୍ତିକ ମାସର ବ୍ରତ ସହିତ ଶଙ୍ଖାସୁରର ଯେଉଁ ବେଦହରଣ ଏବଂ ଭଗବାନ ବିଷ୍ଣୁ ସେ ମତ୍ସ୍ୟ ଅବତାର ଗ୍ରହଣ କରି ବେଦ ଉଦ୍ଧାର କରିବା ପ୍ରସଙ୍ଗ ମଧ୍ୟ ସେଥିରେ ଜଡ଼ିତ। କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି ଯେ କଳ୍ପାନ୍ତ ପରର କୃତ ଯୁଗରେ ସିନ୍ଧୁସୂତ ଯେ କି ଶଙ୍ଖାସୁର ସେ ତ୍ରିଲୋକ ଜିଣି ବେଦ ଶାସ୍ତ୍ର ଆଦି ହରଣ କରି ନେଇ ସେ ସିନ୍ଧୁ ଜଳରେ ଲୁଚାଇକିରି ରଖିଥିଲା। ଫଳରେ ଦେବଗଣ ସେ ଯଜ୍ଞ ଭାଗ ନ ପାଇ ସେମାନେ ଦୁଃଖରେ ଥିଲେ। ବ୍ରହ୍ମାଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ସେ ମତ୍ସ୍ୟ ଅବତାର ଗ୍ରହଣ କଲେ ଏବଂ ଶଙ୍ଖାସୁରକୁ ନିଧନ କରି ବେଦ ଉଦ୍ଧାର କରିଥିଲେ। ବିଷ୍ଣୁଙ୍କର ପରାମର୍ଶରେ ଦେବଗଣ ଏଇ ଯେଉଁ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ତୁଳସୀ ସେବନ ଏବଂ ନିରାମିଷ ଭୋଜନରେ କାର୍ତ୍ତିକ ବ୍ରତ ପାଳନ କରିବା ଫଳରେ ଭଗବାନ ବିଷ୍ଣୁଙ୍କର ସେଇ ମତ୍ସ୍ୟ ଅବତାର ମାନେ ସମ୍ଭବ ହେବା ସହିତ ଦେବଗଣଙ୍କର ଯେଉଁ ଦୁରିତ ତାହା ନାଶ ହୋଇଥିଲା ବୋଲି ସେ ପ୍ରକାଶ କରିଛନ୍ତି ଯେ ଦେବତାମାନେ ଏଇଭଳି ଭାବରେ ଯେଉଁ କାର୍ତ୍ତିକ ମାସରେ ସେମାନେ ପ୍ରାତଃ ସ୍ନାନ କରିଥିଲେ, ତାପରେ ତୁଳସୀ ସେବନ, ଏଇଭଳି ଭାବରେ ଯେଉଁ ହବିଷ୍ୟ ଭକ୍ଷଣ, ଏଇଭଳି ଯେଉଁ ତାପରେ ଦୀପଦାନ, ଏଇସବୁ କରିବା ଫଳରେ ଭଗବାନ ବିଷ୍ଣୁ ତାଙ୍କର ଏ ଯେଉଁ ଶଙ୍ଖାସୁରକୁ ବଧ କରି ଯେଉଁ ବେଦ ଉଦ୍ଧାର କରିବାରେ ସେ ସମର୍ଥ ହୋଇଥିଲେ ବୋଲି ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ତେଣୁ କାର୍ତ୍ତିକ ମାସରେ ଆମର ଭଗବାନ ସେ ତ ଦାମୋଦର ବେଶ ତାଙ୍କର ହୁଏ। ଦାମୋଦର ବେଶ ଯଦି ଆମେ ପୂଜା କରିବା, ରାଈ ଦାମୋଦର, ତାହେଲେ ସେ ଅଶେଷ ପୂର୍ଣ୍ଣପ୍ରଦ ହୋଇଥାଏ। ଆମର ଶ୍ରୀକ୍ଷେତ୍ରରେ ପୁରୀରେ ମହାପ୍ରଭୁଙ୍କର ମଧ୍ୟ ରାଈ ଦାମୋଦର ବେଶ ହୁଏ ଏଇ ମାସରେ, କାର୍ତ୍ତିକ ମାସରେ। ଆମର ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ପାଳିତ ହୋଇଥାଏ ବିଶେଷ ନୀତି। ଏହା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହା ପାଳିତ ହୁଏ। ଏଇ ଯେଉଁ ମାସାଧିକ କାଳ ମଧ୍ୟରୁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ହୁଏ ମହାପ୍ରଭୁଙ୍କର ଯେଉଁ ରାଧା ଦାମୋଦର ବେଶ। ଭଗବାନ ବିଷ୍ଣୁଙ୍କର ତାଙ୍କର 12 ମାସରେ ଯେଉଁ 12ଟି ନାମ ରହିଛି, ସେଥିମଧ୍ୟରୁ କାର୍ତ୍ତିକରେ ତାଙ୍କର ନାମ ରହୁଛି ଦାମୋଦର। ଏଇ ନାମର ବିଭିନ୍ନ ଅର୍ଥ ମଧ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଦାମର ଅର୍ଥ ହେଲା ବିଶ୍ୱ ବା ସମଗ୍ର ବିଶ୍ୱ ଯାହାଙ୍କର ଯେଉଁ ଉଦରରେ ବା ଯାହାଙ୍କର ଉଦରରେ ସ୍ଥିତ, ସେ ହେଉଛନ୍ତି ଦାମୋଦର। ଏବଂ ଅନ୍ୟ ଅର୍ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ସହିତ ମଧ୍ୟ ଏହା ସଂଯୁକ୍ତ। ମା ଯଶୋଦା ତାଙ୍କର ଉଦରରେ ଦାମ ବା ରଜ୍ଜୁ ବାନ୍ଧି ସେଇ ଯେଉଁ ରଜ୍ଜୁକୁ ଦୁଇ ମାନେ ଅର୍ଜୁନ ବୃକ୍ଷ ବା ଜାମଳା ଅର୍ଜୁନ ବୃକ୍ଷରେ ବାନ୍ଧି ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବାଲ୍ୟକାଳରେ ସେ ମା ଯଶୋଦାଙ୍କ ନିକଟରେ ନାନା ଅଳି ଅଝଟ ସେ କରିଥିଲେ, ସେହି ସମୟରେ ମା ଯଶୋଦା ସେ ବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ସେ ତାଙ୍କର ଯେଉଁ କାର୍ଯ୍ୟରେ ଯେହେତୁ ବାଳକୃଷ୍ଣ ସେ ବାଧା ସୃଷ୍ଟି କରୁଛନ୍ତି, ଅଳି ଅଝଟ କରୁଛନ୍ତି, ସେଇଥିପାଇଁ ସେ ତାଙ୍କୁ ଏକ ଦଉଡ଼ିରେ ବା ଏକ ବିରାଟ ମାନେ ଦଉଡ଼ି ଆଣି ତାଙ୍କୁ ବନ୍ଧନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେ ଦଉଡ଼ି ଆଣିଲେ ମଧ୍ୟ ତାଙ୍କର ଯେଉଁ ପେଟ ତାକୁ ଅଣ୍ଟିଲା ନାହିଁ, ମାନେ ଏଭଳି ଭାବରେ ବୃଦ୍ଧି ପାଇଲା ତାଙ୍କର ପେଟ। ତେଣୁ ସେ ନିରାଶ ହୋଇପଡ଼ିଲେ। ଶେଷରେ ପ୍ରଭୁ ଚିନ୍ତା କଲେ ଯେ ମାଆଙ୍କୁ ଆଉ କଷ୍ଟ ଦେବି ନାହିଁ, ସେ ତାଙ୍କୁ ନିଜେ ବନ୍ଧନ ହେବେ। ତେଣୁ ସେ ବନ୍ଧନ ହେଲେ ତାଙ୍କର ପେଟରେ। ତାଙ୍କର ପେଟ ହେଉଛି କ'ଣ? ଉଦର। ଏବଂ ଏଇ ଯେଉଁ ଦଉଡ଼ିକୁ କୁହାଗଲା ଦାମ। ତେଣୁ ସେଇଠୁ ଭଗବାନଙ୍କର ଗୋଟେ ନାମ ହେଲା ଦାମୋଦର। ତେଣୁ ଏଇ ଯେଉଁ ଦାମୋଦର, ଯିଏକି ତାଙ୍କୁ ଅର୍ଜୁନ ବୃକ୍ଷ, ଜାମଳା ଅର୍ଜୁନ ବୃକ୍ଷର ଯେଉଁ ସନ୍ଧିରେ ତାକୁ ବାନ୍ଧିଦେଲେ, ତେଣୁ ତାଙ୍କର ନାମ ସେଇଠାରୁ ହେଲା ଯେଉଁ ଦାମୋଦର। ଏଇ ଲୀଳାରେ ଭଗବାନ ଶ୍ରୀକୃଷ୍ଣ ସେ ଜାମଳା ଅର୍ଜୁନ ଭଙ୍ଗ କରିଥିଲେ। ଜାମଳା ଅର୍ଜୁନ ଦୁଇ ଅଭିଶପ୍ତ ଥିଲେ, ଯେଉଁ ଗୁହ୍ୟକଦ କୁବେର ପୁତ୍ର ନଳକୁବେର ଏବଂ ମଣିଗ୍ରୀବ। ସେମାନେ ନାରଦଙ୍କ ଅଭିଶାପରେ ଜାମଳା ଅର୍ଜୁନ ବୃକ୍ଷ ରୂପରେ ରୂପାନ୍ତରିତ ହୋଇଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ଦାମୋଦର ରୂପରେ ବା ଦାମୋଦର ତାଙ୍କର ପେଟକୁ ବନ୍ଧନ ହେଇଛି ଦଉଡ଼ିରେ, ଦାମ ଉଦର, ଏଇ ରୂପରେ ସେ କ'ଣ କରିଥିଲେ ନା ଜାମଳା ଅର୍ଜୁନ ଦୁଇ ବୃକ୍ଷରେ ସେ ତାଙ୍କର ସେଇ ଯେଉଁ ଦଉଡ଼ିକୁ ଆକର୍ଷଣ କରି ଯେତେବେଳେ ଆକର୍ଷଣ କଲେ, ସେତେବେଳେ ଦୁଇଟି ବୃକ୍ଷ ଉତ୍ପାଟନ ହେଲା। ଏବଂ ସେଇଥିରୁ ସେ ଯେଉଁ ଦୁଇ ଗୁହ୍ୟକଦ୍ୱୟ, ଯିଏକି ନଳକୁବେର ଏବଂ ମଣିଗ୍ରୀବ, ସେମାନେ ନିଜର ପ୍ରକୃତ ସ୍ୱରୂପ ଧାରଣ କରି ସେ ତାଙ୍କର ସ୍ୱଧାମକୁ ଭଗବାନଙ୍କୁ ପ୍ରଣାମ କରି ସେ ତାଙ୍କର ସ୍ୱଧାମକୁ ଯାତ୍ରା କଲେ। କିନ୍ତୁ ଏଇ ମାସରେ ଆମର ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବା, ମାନେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ। ଏହାର ଅର୍ଥ ହେଉଛି କ'ଣ ନା ରାଧା ଦାମୋଦର ବା ରାଈ ଦାମୋଦର ଭାବରେ ତାକୁ କୁହାଯାଏ। କାରଣ ମାନେ ରାଧାଙ୍କର ଶ୍ରଦ୍ଧା ନାମ ହେଉଛି ରାଈ। ତେଣୁ ରାଈ ଦାମୋଦର ଅର୍ଥ ହେଉଛି କ'ଣ? ରାଧାକୃଷ୍ଣ। ତେଣୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଏ ଯେଉଁ କାର୍ତ୍ତିକ ମାସର ମାନେ ଏକ ପୂଜା ବିଧି, ଯାହାକି ପଦ୍ମ ପୁରାଣରେ ଉଲ୍ଲେଖ ରହିଛି। ତେଣୁ କାର୍ତ୍ତିକ ମାସରେ ରାଈ ଦାମୋଦର ବ୍ରତ ପାଳନ କରାଯାଏ। ଏହି ବ୍ରତର ବିଧି ରୂପେ ରାଧାକୃଷ୍ଣ ଯୁଗଳ ଉପାସନା ସହିତ ପ୍ରାତଃ ସ୍ନାନ, ତୁଳସୀ ସେବନ ଏବଂ ପ୍ରାତଃ ଏବଂ ସନ୍ଧ୍ୟାରେ ତୁଳସୀ ଚଉରା ମୂଳେ ଦୀପଦାନ କରାଯାଏ। ଏହି ଅବତାରରେ ମାନେ ଶ୍ରୀମନ୍ଦିରରେ ରାଧା ଦାମୋଦର ବା ରାଈ ଦାମୋଦର ବେଶ ଅନୁଷ୍ଠିତ ହୁଏ। ଏହି ବେଶରେ ଜଗନ୍ନାଥ ସେ ତାଙ୍କର ତ୍ରିକଚ୍ଛ ବସ୍ତ୍ର ପରିଧାନ କରନ୍ତି। ତାଙ୍କର ଶ୍ରୀହସ୍ତରେ ଲାଗି ହୁଏ ନଳିଭୁଜ ବାଉଁଶ ପାତିଆ କନାରେ ନିର୍ମିତ ତ୍ରିମଣ୍ଡି ଚୂଳ ମସ୍ତକରେ ଲାଗି ହୁଏ। ଏହି ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଇଥାଏ। ତାପରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିହାଣୀ, ମସ୍ତକରେ ଯେଉଁ ତାଙ୍କର ତଡ଼ଗି, ସୂର୍ଯ୍ୟଚନ୍ଦ୍ର ଚିତା ଆଦି ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କ ଠାରେ ଶୋଭା ପାଇଥାଏ। ତେଣୁ କାର୍ତ୍ତିକ ମାସର ଅନେକ ମହାପୁଣ୍ୟ ରହିଛି। ଯେଉଁ ମାନେ ପୂର୍ଣ୍ଣପ୍ରଦ ମାସ ଭାବରେ ଯେଉଁ କାର୍ତ୍ତିକ ବ୍ରତ କରନ୍ତି, ଯେଉଁ ହବିଷ୍ୟାଳୀମାନେ, ବିଶେଷ କରି ଯେଉଁ ବିଧବାମାନେ, ସେମାନେ ଶ୍ରୀକ୍ଷେତ୍ର ପୁରୀ ଯାଇ ସେଇଠାରେ ସେମାନେ ମାସେ କାଳ ବ୍ୟାପୀ ଏଇ ଯେଉଁ ବ୍ରତଟିକୁ ସେମାନେ କରନ୍ତି, ଦେବ ଦର୍ଶନ କରନ୍ତି। କାର୍ତ୍ତିକ ମାନେ ହବିଷ୍ୟ ଗ୍ରହଣ ପୂର୍ବକ ପ୍ରାତଃ କାଳରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେମାନେ ଏ ଯେଉଁ ମହୋଦଧିରେ ସେମାନେ ସ୍ନାନ କରନ୍ତି ଏବଂ ପୁଷ୍କରିଣୀରେ ମଧ୍ୟ ସ୍ନାନ କରନ୍ତି। ଏଇଭଳି କରି ତାପରେ ସେ ଭଗବାନଙ୍କର ନାମ ଶ୍ରବଣ, ଭାଗବତ ପଠନ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ, କୀର୍ତ୍ତନ ଏସବୁ କରନ୍ତି। ହରିଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି। କରି ତାପରେ ଏଇ ଯେଉଁ ମାସେ କାଳ ବ୍ୟାପୀ ତାଙ୍କର ଏଇ ଯେଉଁ ବ୍ରତକୁ ଯେତେବେଳେ ଆମର ପୂର୍ଣ୍ଣମୀରେ ଯେତେବେଳେ ଆମର ଡଙ୍ଗା ଭସା ହୁଏ, ସେ ରାସ ପୂର୍ଣ୍ଣିମାରେ ଏହାର ଯେଉଁ ଉଦଯାପନ ସେମାନେ କରନ୍ତି। ତେଣୁ କାର୍ତ୍ତିକ ମାସରେ ତାର ମାହାତ୍ମ୍ୟ ତ କାର୍ତ୍ତିକ ପୁରାଣରେ ଯେଉଁ ମହାଦେବ ଦାସ ସେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି। କାର୍ତ୍ତିକ ମାସରେ କ'ଣ କ'ଣ ବର୍ଜିତ ରହିଛି, କ'ଣ ଆପଣ ବର୍ଜନ କରିବେ, ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି କିଭଳି ଭାବରେ ଯେଉଁ ସ୍ନାନ କରିବାର ମହାପୁଣ୍ୟ ରହିଛି। କାରଣ ଭଗବାନ ବିଷ୍ଣୁ ଏଇ କାର୍ତ୍ତିକ ମାସରେ ସେ ତ ଜଳରେ ରହନ୍ତି, ଜଳରେ ନିବାସ କରନ୍ତି। ତେଣୁ ଜଳରେ ପୂର୍ଣ୍ଣ ଯଦି ସ୍ନାନ କରିବେ ବ୍ରହ୍ମ ମୁହୂର୍ତ୍ତରେ, ସେଇ ସ୍ନାନ ଅଶେଷ ପୁଣ୍ୟଦାୟକ ହୋଇଥାଏ। ତାପରେ ତୁଳସୀ ପୂଜନ କରିବେ। ଏଇ ମାସରେ ତୁଳସୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ତୁଳସୀ ଚଉରା ମୂଳରେ ଯେଉଁ ବ୍ରତଧାରୀମାନେ ଯେଉଁ ରାଇ ଦାମୋଦର ପୂଜା କରିବା ସହିତ ସେମାନେ ଅଁଳା ବୃକ୍ଷର ପୂଜା କରନ୍ତି। ସେଇଠାରେ ରାଇ ଦାମୋଦର ପୂଜା କରନ୍ତି ଏବଂ ଅଁଳା ବଟା ସେମାନେ ଦେହରେ ମଧ୍ୟ ଲେପନ କରନ୍ତି। ଅଁଳା ନବମୀ ପାଳନ କରାଯାଏ ଏଇ ମାସରେ ରହିଛି। ତେଣୁ ଭଗବାନଙ୍କର ମାନେ ଯେଉଁ ପଞ୍ଚୁକ 5 ଦିନ ଯେଉଁ ଆମର ଜଗନ୍ନାଥ ସେ ପାଞ୍ଚ ପ୍ରକାରର ବେଶ ହୁଅନ୍ତି ଏବଂ ଯେଉଁ ବର୍ଷ 4 ବର୍ଷ ମାନେ ଚାରିଟି ବେଶ ହୁଏ, ତିଥି କ୍ଷୟ ଯୋଗୁଁ ଚାରିଟି ବେଶ ମଧ୍ୟ ହୁଏ। ତେଣୁ ଏ ବର୍ଷ ଚାରୋଟି ବେଶ ହେବ ମହାପ୍ରଭୁଙ୍କର। ତାପରେ ଯେଉଁ ବର୍ଷ ଛଅଟି ମାନେ ତିଥି ଯେତେବେଳେ ବଢ଼ା ହେଲେ ଛଅଟି ବେଶ ହୁଏ, ସେତେବେଳେ 6 ଦିନ ପଞ୍ଚୁକ ପାଳନ ହୁଏ ଏବଂ ସେଇଦିନ ସେଇ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ତେଣୁ କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ ଏବଂ ଭଗବାନଙ୍କର ଏଇ ଯେଉଁ ରାଇ ଦାମୋଦର ବେଶ ସମ୍ପର୍କରେ ଆପଣମାନେ ଶୁଣିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।